ପୁଣି ଧୂଳି ଚାଟିଲା ପାକିସ୍ତାନ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଏସିଆ କପ୍ ସୁପର ଫୋର୍ର ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ ୬ ୱିକେଟରେ ହରାଇଛି ଭାରତ। 172 ରନ୍ର ଲକ୍ଷ୍ୟକୁ ଭାରତ 18.5 ଓଭରରେ ହାସଲ କରିନେଇଥିଲା। ଅଭିଷେକ ଶର୍ମାଙ୍କ ଧୁଆନ୍ଧାର ଅର୍ଦ୍ଧଶତକ, ଶୁଭମନ ଗିଲ୍ଙ୍କ ଦମଦାର ବ୍ୟାଟିଂ ବଳରେ ଧରାଶାୟୀ ହୋଇଛି ପାକ୍। ଭାରତ ପକ୍ଷରୁ ଅଭିଷେକ ଶର୍ମା 74 ରନ୍, ଶୁଭମନ ଗିଲ୍ 47 ରନ୍, ତିଲକ ବର୍ମା ଅପରାଜିତ 30 ରନ୍ କରିଥିଲେ। ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 171 ରନ୍ କରିଥିଲା। ଦଳ ପକ୍ଷରୁ ସାହିବଜାଦା ଫରହାନ 58 ରନ୍ କରିଥିବା ବେଳେ ଫକର ଜମାନ 15 ରନ୍ କରିଥିଲେ। ସଇମ୍ ଆୟୁବ 21 ରନ୍ ଓ ମହମ୍ମଦ ନୱାଜ 21 ରନ୍ କରିଥିଲେ। ଭାରତ ପକ୍ଷରୁ ଶିବମ ଦୁବେ ଦୁଇଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ବିବାଦରେ ପାକିସ୍ତାନ ପେସ୍ ବୋଲର ହାରିସ ରାଉଫ। ଭାରତୀୟ ଫ୍ୟାନ୍ମାନଙ୍କ ଆଡ଼କୁ ତାଙ୍କର 6-0 ଇଙ୍ଗିତକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହାକୁ ନେଇ ଶୁଭମନ ଗିଲ୍ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ସୁତପତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରତିପକ୍ଷରେ ଯଦି ପାକିସ୍ତାନ ଟିମ୍ ଥିବ, ସିଏ କୋଉ ବି ମ୍ୟାଚ୍ ହେଉ ଏବଂ କୋଉ ବି ଲେଭେଲରେ ଥାଉ, ତାକୁ ଜିତିବାର ଖୁସି ଗୋଟେ ଅଲଗା ପ୍ରକାର। ଏବଂ ଗତକାଲି ଯେଉଁଭଳି ଢଙ୍ଗରେ ଭାରତ ଏହି ମ୍ୟାଚ୍ରେ ବିଜୟ ହାସଲ କଲା, ୟାର ଶ୍ରେୟ ଆପଣ କାହାକୁ ଦେବେ ସୁତପତି?
ଗତକାଲି ଭାରତ ଯେମିତି ବିଜୟ ହାସଲ କଲା, ଖାସ କରିକି ଯେତେବେଳେ ଭାରତୀୟ ଫିଲ୍ଡର୍ସ ମାନେ ଏତେ ସବୁ କ୍ୟାଚ୍ ଡ୍ରପ୍ ହୋଇଥିଲା ଆରମ୍ଭରୁ, ମ୍ୟାଚ୍ ଆରମ୍ଭରୁ ଟିକେ ଫିଲ୍ଡିଂ ଖରାପ ହୋଇଥିଲା ଭାରତର, ଗୋଟେ ଅଫ୍ ଡେ ଥିଲା ଭାରତୀୟ ଫିଲ୍ଡରଙ୍କର, ତଥାପି ଭାରତ ଯେମିତି ମୁକାବିଲାରେ ବିଜୟ ଲାଭ କଲା, ମତେ ଲାଗୁଛି କି ଓପନିଂ ପାର୍ଟନରସିପ ଯାହା ଅଭିଷେକ ଶର୍ମା ଏବଂ ଶୁଭମନ ଗିଲଙ୍କ ମଧ୍ୟରେ ହୋଇଥିଲା। ଦେଖନ୍ତୁ, ଦୁଇ ଜଣ ସେମ୍ ଷ୍ଟେଟରୁ ଆସନ୍ତି, ପଞ୍ଜାବରୁ ଆସନ୍ତି, ରଣଜୀ ଟ୍ରଫି ଏକାଠି ଖେଳିଛନ୍ତି, ତା ପୂର୍ବରୁ ବିଭିନ୍ନ ଡୋମେଷ୍ଟିକ ଟୁର୍ଣ୍ଣାମେଣ୍ଟ ଏକାଠି ଖେଳିକି ଆସିଛନ୍ତି ବିଭିନ୍ନ ଏଜ୍ ଗ୍ରୁପରେ ଏବଂ ଏବେ ଭାରତ ପାଇଁ ପ୍ରତିନିଧିତ୍ୱ କରିବା left hand right hand opening combination, ତା ଭିତରେ ଅଭିଷେକ ଶର୍ମାଙ୍କର ଯୋଉ ସଟ୍ସ, ମାନେ ସିଏ ଏବେ ଲାଗୁଛି କି next big thing in Indian cricket। T20 I ରାଙ୍କିଙ୍ଗସରେ ଏବେ ସବୁଠୁ ଆଗରେ ଅଛନ୍ତି ସେ। ଆମେ ଦେଖିଛେ ଆଇପିଏଲ ରେ କେତେ କମାଲ ସେ କରିପାରନ୍ତି ବ୍ୟାଟରୁ। ଗତକାଲି ପୁଣି ଥରେ ତାର ଗୋଟେ ନିଦର୍ଶନ ଦେଖେଇଛନ୍ତି। ପ୍ରଥମ ବଲରୁ ଯେତେବେଳେ ଶାହିନ ଆଫ୍ରିଦି ତାଙ୍କୁ ବାଉନ୍ସର ମାରିବା ପାଇଁ ଚେଷ୍ଟା କରିଥିଲେ, ପ୍ରଥମ ବଲରୁ ତାଙ୍କୁ ଇଣ୍ଟିମିଡେଟ୍ କରିବା ପାଇଁ ଚେଷ୍ଟା କରିଥିଲେ, ପ୍ରଥମ ବଲରୁ ତାଙ୍କ ଉପରେ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରିଥିଲେ, ଅଭିଷେକ ଶର୍ମାଙ୍କର ସେଇ ଯୋଉ ହୁକ୍ ସଟ୍ ଯୋଉଟା ଫାଇନ ଲେଗ ଉପରେ ଛକା ଯାଇଥିଲା, ସେଇଠୁ ଗୋଟେ ଷ୍ଟେଟମେଣ୍ଟ ପାକିସ୍ତାନୀ ବୋଲର ମାନଙ୍କ ପାଇଁ ଥିଲା କି ହଁ, ଆମେ ବି ପଛଘୁଞ୍ଚା ଦେବୁ ନାହିଁ, ଆପଣମାନେ ଯଦି ଆମକୁ ଚେଷ୍ଟା କରିବେ ଧମକାଇବା ପାଇଁ, ଆମକୁ ଚେଷ୍ଟା କରିବେ ଆମ ଆଗକୁ ଆସିବା ପାଇଁ, ତାହେଲେ ଆମେ ବି ବ୍ୟାଟର ତାର ଉତ୍ତର ଦବୁ। ଯଦି ବା କାଲି ବୋଲିଂରେ ଟିକେ ଅଫ୍ ଦେଇଥିଲା, ଜସପ୍ରୀତ ବୁମରାଙ୍କ ଠାରୁ ଯେମିତିଆ ବୋଲିଂ ଆଶା କରାଯାଏ ତାହା ଦେଖିବାକୁ ମିଳିନଥିଲା, କୁଲଦୀପ ଯାଦବଙ୍କ ଠାରୁ ଯେମିତିଆ ବୋଲିଂ ଆଶା କରାଯାଏ ତାହା ଦେଖିବାକୁ ମିଳିନଥିଲା। ଫିଲ୍ଡରେ ଅଭିଷେକ ଶର୍ମା କ୍ୟାଚ୍ ଡ୍ରପ୍ କରିଥିଲେ, ଶୁଭମନ ଗିଲ୍ କ୍ୟାଚ୍ ଡ୍ରପ୍ କରିଥିଲେ, କିନ୍ତୁ ସର୍ବଶେଷରେ ବ୍ୟାଟିଂରେ ଯେମିତି ଜବାବ ଦେଖିବାକୁ ମିଳିଥିଲା, ପ୍ରଥମେ ଅଭିଷେକ ଶର୍ମାଙ୍କର, ତାପରେ ଶୁଭମନ ଗିଲଙ୍କର। ଶୁଭମନ ଗିଲଙ୍କ କ୍ଲାସ ଆମେ ସମସ୍ତେ ଜାଣିଛେ, ତାଙ୍କର ଟେକ୍ନିକ ଆମେ ସମସ୍ତେ ଜାଣିଛେ, କ୍ରିକେଟିଂ ସଟ୍ ସେ କେମିତି ଖେଳନ୍ତି ଆମେ ସମସ୍ତେ ଜାଣିଛେ ଏବଂ ଗତକାଲି ଏ ସବୁ ଜିନିଷ ଭାରତର ରନ୍ ଚେଜ୍ରେ ଦେଖିବାକୁ ମିଳିଥିଲା।
ବିଲକୁଲ, ଓପନିଂ ଯୋଡ଼ି ଯେଉଁଭଳି ଭାବରେ ରେକର୍ଡ ସ୍କୋର କଲେ, ତାକୁ ନେଇ ସମସ୍ତେ ବର୍ତ୍ତମାନ ପ୍ରଶଂସାରେ ଶତମୁଖ ଶୀତପତି। ଏବଂ ଯେଉଁଭଳି ଭାବରେ ଯେଉଁ ପାକିସ୍ତାନୀ ବୋଲର ଭାରତୀୟ ଫ୍ୟାନ୍ ମାନଙ୍କ ଆଡ଼କୁ ଯେଉଁଭଳି ଭାବରେ ଇଙ୍ଗିତ କରିଥିଲେ, 6-0 ଇଙ୍ଗିତ, ଯାହାକୁ ନେଇ ବିବାଦ ଦେଖାଦେଇଛି, କିନ୍ତୁ ବଡ଼ କଥା ହେଉଛି ୟାର ଜବାବ ଫିଲ୍ଡ ଉପରେ ବେଶ ପର୍ଟିକୁଲାର ଢଙ୍ଗରେ ଦେଇଥିଲେ ଟିମ୍ ଇଣ୍ଡିଆର ୟଙ୍ଗ ବ୍ରିଗେଡ, କୁହାଯାଇପାରେ ଶତପଥୀ?
ନିଶ୍ଚିତ ଭାବରେ ସେଥିରେ କୌଣସି ଦୁଇମତ ନାହିଁ। ସେମାନେ 6-0 ଦେଖେଇଥିଲେ, କାଲି ଭାରତୀୟ ଖେଳାଳି ମାନେ 7-0 ଦେଖେଇଦେଲେ ପାକିସ୍ତାନକୁ। ଲଗାତାର ସାତଟି ମ୍ୟାଚରେ ଅନବିଟେନ ରହିସାରିଛି ଭାରତୀୟ ଦଳ। ଏବଂ ଦେଖନ୍ତୁ, ଯୋଉ ପ୍ରାଧାନ୍ୟ କଥା ଆମେ କହୁଛେ, ଯୋଉ ପ୍ରଭାବ ଭାରତର କ୍ରିକେଟ ଟିମ୍ ଦେଖେଇବାର କଥା ଆମେ କହୁଛେ, 2023 ODI ବିଶ୍ୱକପ୍ ନିଅନ୍ତୁ, 2024 T20I ବିଶ୍ୱକପ୍ ନିଅନ୍ତୁ, ତା ପୂର୍ବରୁ ଯୋଉ ଏସିଆ କପ୍ ହୋଇଥିଲା, ଲଗାତାର ସାତଟି ମ୍ୟାଚରେ ଭାରତ ଏପର୍ଯ୍ୟନ୍ତ ପାକିସ୍ତାନଠୁ ପରାସ୍ତ ହୋଇନାହିଁ। ତାହା ଦେଖେଇ ଦିଏ କି ଆପଣ ଯେତେ ପ୍ରକାର ଜିନିଷକୁ ଆଣିକି ପଲିଟିସାଇଜ କରିବା ପାଇଁ ଚେଷ୍ଟା କରନ୍ତୁ, ଏଇ ଭାରତୀୟ କ୍ରିକେଟ ଦଳ କିଛି ଅଲଗା, ଏଇ ଟିମ୍ ର ପ୍ଲେୟର୍ସ ମାନେ କିଛି ଅଲଗା। ଏବଂ ଯେମିତି କୁହାଯାଏ ସୋସିଆଲ ମିଡିଆରେ କି ଇଏ ନୟା ଇଣ୍ଡିଆ, ହିନ୍ଦୀରେ ଯେମିତି କୁହନ୍ତି, ସେଇ ଜିନିଷ ଦେଖିବାକୁ ମିଳୁଛି। ଏବଂ ଏଇ ଖେଳାଳି ମାନେ, ପାକିସ୍ତାନ ର ଖେଳାଳି ମାନେ ଭାବୁଛନ୍ତି କି ହଁ, ବିରାଟ କୋହଲି ନାହାନ୍ତି, ରୋହିତ ଶର୍ମା ନାହାନ୍ତି, ଆମେ ଏ ଯୁବ ଖେଳାଳି ମାନଙ୍କ ଉପରେ ଟିକେ ରାଗ ଦେଖେଇ ପାରିବା, ତାଙ୍କ ବିରୋଧରେ ଆମେ ଉପରେ ରହିକି ତାଙ୍କୁ କିଛି କହିପାରିବା। କିନ୍ତୁ ଏମାନେ ବି ମୁହଁରେ କିଛି ପାଟିରୁ କିଛି ନ କହିଲେ ବି ସେମାନେ ବ୍ୟାଟର ସହିତ ତା ଜବାବ ଦିଅନ୍ତି। ଏବଂ ଗତକାଲି ମ୍ୟାଚ୍ ସରିବା ପରେ ବି ଯୋଉ ପ୍ରେସ କନଫରେନ୍ସ ହେଇଥିଲା, ମ୍ୟାଚ୍ ସରିବା ପରେ ଯୋଉ ପ୍ରେଜେଣ୍ଟେସନ ହେଇଥିଲା, ଅଭିଷେକ ଶର୍ମା କହିଥିଲେ କି ପାକିସ୍ତାନୀ ଖେଳାଳି ମାନେ ଜାଣି ଶୁଣିକି ଆମ ଆଡକୁ ଆସୁଥିଲେ ଏବଂ ତାର ଉତ୍ତର ଆମେ ବ୍ୟାଟର ସହିତ ଦେଇଛୁ। ସୂର୍ଯ୍ୟକୁମାର ଯାଦବ କହିଥିଲେ କି ରାଇଭେଲରି ବୋଲି କିଛି ନାହିଁ ଆଉ ଇଣ୍ଡିଆ ପାକିସ୍ତାନ ଭିତରେ। ରାଇଭେଲରି କେତେବେଳେ ଥାଏ? ଯେତେବେଳେ ଦୁଇଟି ଟିମ୍ ବରାବରରେ ଥାନ୍ତି, ଯୋଉ ଦୁଇଟି ଟିମ୍ ଅଲମୋଷ୍ଟ ସେମ୍ ସାମର୍ଥ୍ୟରେ ଥାନ୍ତି। କିନ୍ତୁ ଏଇ ଭାରତୀୟ ଦଳ ପାକିସ୍ତାନଠୁ ବହୁତ ଆଗରେ ଏବଂ ଯେତେବେଳେ 7-0 ରେକର୍ଡ
ବିଲକୁଲ, ଭାରତୀୟ ଟିମ୍ ପାକିସ୍ତାନଠୁ ବହୁତ ଆଗରେ ଏବଂ ୟଙ୍ଗ ଇଣ୍ଡିଆ କେତେ କ୍ୟାପେବଲ ଏହା କରି ଦେଖାଇଛନ୍ତି ଗତକାଲି ଫିଲ୍ଡ ଉପରେ ଇଣ୍ଡିଆନ୍ କ୍ରିକେଟ ଟିମ୍ ଦେଖାଇଛନ୍ତି ଏବଂ ପାକିସ୍ତାନ ଯେଉଁ ବି ଇସ୍ୟୁ ଉତ୍ଥାପନ କରି ଭାରତୀୟ ଖେଳାଳିମାନଙ୍କୁ ପରେଶାନ କରିବାକୁ ପ୍ରୟାସ କରୁନା କାହିଁକି, ତାର ଉଚିତ ଢଙ୍ଗରେ ଫିଲ୍ଡ ଉପରେ ଖେଳ ଜରିଆରେ ଦିଅନ୍ତି ଭାରତୀୟ ଟିମ୍। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।